ଏବଂ ପ୍ରଣବ ସାର୍ ଏବଂ ଆମେ ସମସ୍ତେ ଏ ଧାଡ଼ି ବାନ୍ଧି ଯୋଗ ଦେଇଛେ ଡକ୍ୟୁମେଣ୍ଟାରୀ ସିନେମାରେ ପ୍ରଥମ ଥର। ମାଷ୍ଟରଙ୍କ ଚାଟଶାଳୀ ପ୍ରଣବ କୁମାର ଏଚ୍, ଟିକେ ଜୋରଦାର ତାଳି ସହିତ ଆମେ ସ୍ୱାଗତ କରିବା ଏବଂ ତାଙ୍କୁ ମଞ୍ଚ ଉପରକୁ ଡାକିବା।
गजेशानाय भालचन्द्राय श्रीगणेशाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय।
ମାଷ୍ଟର ଚାଟଶାଳୀର ପ୍ରଡ୍ୟୁସର ଅଛି। ତ ନନ୍ଦ ସାର୍ଙ୍କୁ ଯେତେବେଳେ ତାଙ୍କ ଉପରେ ମୁଁ ଷ୍ଟୋରି କରୁଥିଲି, ଯେହେତୁ ଗଣମାଧ୍ୟମରେ ମୁଁ ଦୀର୍ଘ 21 ବର୍ଷ ଧରିକି ଯାଜପୁର ଜିଲ୍ଲାରେ କାମ କରୁଛି, ତାଙ୍କ ଉପରେ ମୁଁ ଷ୍ଟୋରି କରିଥିଲି ଏବଂ ଷ୍ଟୋରି ମୋତେ ଏତେ ପ୍ରଭାବିତ କରିଥିଲା ଯେ ଜଣେ ଚାରିଟା ଜେନେରେସନ୍କୁ ଧରିକି ଜଣେ ବୃଦ୍ଧ ବ୍ୟକ୍ତି, ଯିଏକି 104 ବର୍ଷ ଶତାୟୁ ଶିକ୍ଷକ ଯିଏ, ସିଏ ବର୍ତ୍ତମାନ ହେଉଛି ଚାରିଟା ଜେନେରେସନ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି ଏବଂ ତାଙ୍କର ବହୁ ଛାତ୍ରଛାତ୍ରୀ ବର୍ତ୍ତମାନ ଉଚ୍ଚପଦସ୍ଥ ଅଧିକାରୀ ସବୁ ଅଛନ୍ତି, ବିଭିନ୍ନ ଦେଶ ବିଦେଶରେ ସବୁ ଅଛନ୍ତି। ତେଣୁ ଗୋଟେ ଚିନ୍ତା ହେଲା ଯେ ତାଙ୍କ ଉପରେ ଗୋଟେ ଫିଲ୍ମ ତିଆରି କରିବୁ ଏବଂ ସେଇ ଫିଲ୍ମଟା କ'ଣ କରିବୁ, ଗୋଟେ ଡକୁମେଣ୍ଟାରୀ କରିବୁ ଏବଂ ଆନ୍ତର୍ଜାତୀୟ ସ୍ତରରେ କେମିତି ସେଇଟା ପହଞ୍ଚେଇବୁ। ଖାଲି ଦେଶ ଭିତରେ ନହେଲେ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ସେଠି ସରକାରଙ୍କର ବହୁତ ଆମକୁ ସହଯୋଗ ରହିଛି ଏବଂ ଆମ ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତ ମିଡ଼ିଆ ଭାଇମାନଙ୍କର ଏଥିରେ ମାନେ ପ୍ରଚ୍ଛନ୍ନ ଭୂମିକା ରହିଛି, ବହୁତ ସହଯୋଗ କରିଛନ୍ତି। ତେଣୁ ଆଜି ତ ଦେଖୁଛନ୍ତି ତାଙ୍କର ଟ୍ରେଲର ରିଲିଜ୍ ହେବ ଆଉ ଏଇ ଟ୍ରେଲରରେ ଯେଉଁ ଝଲକ ସବୁ ରହିଛି, ଫିଲ୍ମର ପ୍ରାୟ କାହାଣୀ ସହିତ ତାର ସାମଞ୍ଜସ୍ୟ ସବୁ ରହିଛି। ଏବଂ ଖୁସିର କଥା, ନନ୍ଦ ସାର୍ ଏଥିରେ ଖୋଦ୍ ମୁଖ୍ୟ ଭୂମିକାରେ ଅଛନ୍ତି ଏବଂ ନିଜେ ସେଥିରେ ରୋଲ୍ ସବୁ କରିଛନ୍ତି। ବର୍ତ୍ତମାନ ତ ସେ ଆମ କତିରେ ନାହାନ୍ତି ସତ, କିନ୍ତୁ ତାଙ୍କର ପାଖାପାଖି 90% ଆମେ ତାଙ୍କର ସୁଟିଂ ସାରିଦେଇଛୁ। ଆଉ ଯେଉଁ ଟଚଅପ୍ ସୁଟିଂ ଅଛି କିଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ସେଇଟା ସରିଯିବ ଏବଂ ଏଇଟା ଆନ୍ତର୍ଜାତୀୟ ସ୍ତରକୁ ବର୍ତ୍ତମାନ ଓଡ଼ିଆ ଭାଷାରେ କେବଳ ଆମେ ପଠେଇବୁ। ସେଠୁ ଆୱାର୍ଡ଼ ଯେତିକି ଆସିଲା ପରେ ତାକୁ ଆମେ OTT ଫର୍ମାଟ୍ରେ 3 କିମ୍ବା 4ଟି ଲାଙ୍ଗୁଏଜରେ ଆମେ ତାକୁ ରିଲିଜ୍ କରିବାର ରଖିଛୁ, ଯୋଜନା ରଖିଛୁ।
ଶାଳୀ ହେଇଛି, ମୁଁ କହିବି ଯେ ଗୋଟେ ସାଧାରଣ ମଣିଷର ଅସାଧାରଣ କାହାଣୀ ଏବଂ ମୁଁ ହୃଦୟରୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଅଭୟବତୀ ମହୋଦୟଙ୍କୁ, ଅସ୍ମିତା ଡିରେକ୍ଟର ପ୍ରଣବ ଆଇଚୁ, କାହାଣୀକୁ ସେ ଚୁଜ୍ କଲେ କରିବା ପାଇଁ, କାରଣ ଆମେ ସମସ୍ତେ ଜାଣିଛନ୍ତି ନନ୍ଦ ସାର୍ ସାରା ଜୀବନ ନିଃସ୍ୱାର୍ଥ ଭାବରେ ପିଲାମାନଙ୍କୁ ପଢ଼େଇ ଆସିଛନ୍ତି ଏବଂ ତାଙ୍କୁ ପଦ୍ମଶ୍ରୀ ଭଳି ସମ୍ମାନ ମିଳିଲା। କିନ୍ତୁ ତାଙ୍କ କାହାଣୀକୁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ, ଆମ ଆଗାମୀ ଜେନେରେସନ୍ ପାଖରେ ପହଞ୍ଚାଇବା ପାଇଁ ଏଇ ଯେଉଁ ଉଦ୍ୟମଟି ହେଇଛି, ଆଉ ମୁଁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ।
ଏବଂ ପ୍ରଣବ ସାର୍ ଏବଂ ଆମେ ସମସ୍ତେ ଏ ଧାଡ଼ି ବାନ୍ଧି ଯୋଗ ଦେଇଛେ ଡକ୍ୟୁମେଣ୍ଟାରୀ ସିନେମାରେ ପ୍ରଥମ ଥର ପାଇଁ ବୋଧ ହୁଏ ଏଭଳି କିଛି।